ଗୋଟିଏ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ ଏବଂ ସ୍ୱାସ୍ଥ୍ୟ ସେବା। ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତ ସ୍ଥିତ କୋଟେଦୁରୁ ବନ୍ଧ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଗାଁରେ ସ୍କୁଲ ଘର କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯାହା ପାଇଁ ସ୍କୁଲ କମିଟି ସଭାପତିଙ୍କ ବାରଣ୍ଡାରେ ପାଠ ପଢୁଛନ୍ତି କୁନି କୁନି ପିଲା। ସେହିପରି ଚିକିତ୍ସା ପାଇଁ ମଧ୍ୟ ଗାଁରେ କୌଣସି ବି ସ୍ଥାୟୀ ସୁବିଧା ନାହିଁ। ସେହି ବାରଣ୍ଡାରେ ଗାଁର ଲୋକଙ୍କ ଚିକିତ୍ସା ମଧ୍ୟ କରାଯାଏ। ପିଲାମାନେ ହୁଅନ୍ତୁ କି ରୋଗୀ, ଅନେକ ସମୟରେ ବିଭିନ୍ନ ପ୍ରକାରର ସମସ୍ୟାରେ ମଧ୍ୟ ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏନେଇ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନାହିଁ।
ମୁଁ 2011 ମସିହାରେ ମୋର ପୋଷ୍ଟିଂ, ମୁଁ 2011 ମସିହାରେ ପୋଷ୍ଟିଂ ହେବା ପରଠୁ ମୁଁ ଏଠି ପାଠ ପଢ଼ାଉଛି ଜଣଙ୍କ ଘରେ। ଏ ଘରଟି ହେଉଛି ଆମର ସ୍କୁଲ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗଣେଶ ଲାଛାଙ୍ଗଙ୍କ ଘର। ତାଙ୍କ ଘରେ ରହିକି ଆମେ ଏଠି ପାଠ ପଢ଼ାଉଛୁ ତାଙ୍କ ପିଲାମାନଙ୍କୁ ରହି। ଉପରସ୍ଥ ଅଧିକାରୀଙ୍କୁ ଜଣା ହେଇଛି, ତାଙ୍କେ କହିଛନ୍ତି 15 ଦିନ ଭିତରେ ଆମର ଘର କାମ ଆରମ୍ଭ ହେଇଯିବ, ବିଲ୍ଡିଂ କାମ।
ଆମେ 2011 ମସିହାରୁ ମୁଁ ଏଠିକି ଆମର ଆରୋଗ୍ୟ ପ୍ଲସ୍ ଇଏ ହେଇଛି, ମୁଁ 2012ରେ ଏଠିକି ଆସିଲି। କିନ୍ତୁ ଆମର ଯେହେତୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର, ଆମେ ପ୍ରତି ଗାଁକୁ ଯାଉଛୁ ଏବଂ ସେଠି ଚିକିତ୍ସା କରିକି କରୁଛୁ। ଆଉ ଯେଉଁଠି ଗଲେ ଏଇ ଦରି ପକେଇ ପଟି ପକେଇକି ବସିକିରି ଇଏ କରିବୁ। ଯେଉଁଠି ଅଙ୍ଗନବାଡ଼ି ଅଛି ଆମେ ସେଠି କରୁଛୁ, ଯେଉଁଠି ଅଙ୍ଗନବାଡ଼ି ନାହିଁ ସେଠି ଆମେ ଇଏ ଯେଉଁ ପଟି ପକେଇକି ବସି କରୁଛୁ।
10-15 ବର୍ଷ ହେଇଥିବ ଏଠି ସ୍କୁଲ ନାହିଁ। ଯେଉଁ ପଢ଼ାଉଛନ୍ତି ଏଠି ସ୍କୁଲ ପ୍ରେସିଡେଣ୍ଟଙ୍କ ଘର, ଗଣେଶ ଲସାଙ୍ଗଙ୍କ ଘରର ବାରଣ୍ଡାରେ ପଢ଼ାଉଛନ୍ତି। ଏଠି ସ୍କୁଲ ଲେଖି ଦେଉଛନ୍ତି, 10-15 ଦିନ ହେବ ବୋଲି କହୁଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଜୁ ଖିଲ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୁ, ବିଶେଷ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଇଏ ଚିତ୍ର ତ ଅତି ସାଂଘାତିକ। କେମିତି ସମ୍ଭବ ହୋଇପାରୁଛି? ସେ ଗାଁରେ କେତେ ଲୋକ ରହୁଛନ୍ତି ଏବଂ ପ୍ରଶାସନ ଏ ବାବଦରେ ଅବଗତ ଅଛି କି ନାହିଁ?
ଦେଖନ୍ତୁ ମୁକେଶ, ଇଏ ହେଉଛି ସ୍ୱାଭିମାନ ଅଞ୍ଚଳର ଯେଉଁ ଧୂଳିପୁଟ ପଞ୍ଚାୟତ ରହିଛି, ଧୂଳିପୁଟ ପଞ୍ଚାୟତର କୋଟେ ଦୁର୍ବନ୍ଧ ଗ୍ରାମର ଚିତ୍ର। ସେଇ ଗାଁ ଗ୍ରାମରେ ପ୍ରାୟ ପାଖାପାଖି 30 ଘର କିମ୍ବା 30 ପରିବାର ରହୁଛନ୍ତି। କିନ୍ତୁ ଯେହେତୁ ସେଇ ଗ୍ରାମରେ ସ୍କୁଲ ନାହିଁ କି ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ କିଛି ସ୍ଥାୟୀ ସେବା ଯୋଗାଇବା ପାଇଁ କିଛି ଘର ଗୃହ କିଛି ନାହିଁ, ଯାହାଫଳରେ ଯେଉଁ ସ୍କୁଲ କମିଟିର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ତାଙ୍କ ଘରେ ହିଁ, ପ୍ରଧାନ ଯେଉଁ ଶିକ୍ଷକ ରହିଛନ୍ତି ତାଙ୍କ ଘର ବାରଣ୍ଡାରେ ହିଁ ପିଲାମାନଙ୍କୁ ପାଠ ପଢ଼ାଉଥିବାର ଚିତ୍ର ଆମେ ଦେଖିଥିଲୁ। ଏବଂ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି ସେଇ ଗାଁକୁ ଯାଆନ୍ତି, ପ୍ରାୟ ମାସକୁ 2ରୁ 3 ଥର ସେଇ ଅଞ୍ଚଳକୁ ଗସ୍ତ କରି ଲୋକଙ୍କର ଦେହ ଖରାପ ଥିବା ଲୋକଙ୍କର ମେଡ଼ିସିନ ମଧ୍ୟ ଦେଇକି ଆସନ୍ତି। କିନ୍ତୁ ଆପଣ ଏକ ଚିତ୍ର ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେ କିଭଳି ରହିଛି, ଯେଉଁଠି ଶିକ୍ଷାଦାନ ଚାଲିଛି ସେଇଠାରେ ହିଁ ଲୋକଙ୍କ ଯେଉଁ ରୋଗୀମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଏ ବାବଦରେ ଆମେ ଉଭୟ ଶିକ୍ଷା ଅଧିକାରୀ ଓ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ସେମାନଙ୍କୁ ପଚାରି ବୁଝିଥିଲୁ। ସିଏ ତାଙ୍କର କହିବା କଥା ଯେ ସେ ଗ୍ରାମରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯାହାଫଳରେ ସେଇ ଗୋଟିଏ ସ୍ଥାନରେ ହିଁ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାଦାନ ଯାହା ହେଉଛି। କିନ୍ତୁ ଲୋକଙ୍କର କହିବା କଥା, ବାରମ୍ବାର ପ୍ରଶାସନକୁ ଏ ବିଷୟରେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ପ୍ରଶାସନ କିଛି କଡ଼ା ପଦକ୍ଷେପ ନେଉନାହିଁ। ପୂର୍ବରୁ ଯଦି ଦେଖିବେ, ସ୍ୱାଭିମାନ ଅଞ୍ଚଳର ଏଇ କୋଟେ ଦୁର୍ବନ୍ଧ ଗ୍ରାମକୁ ପାହାଡ଼ ଚଢ଼ିକି ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସରକାର କେବଳ ରାସ୍ତା ହିଁ ସେଠାରେ ପହଞ୍ଚାଇଛନ୍ତି, ଅନ୍ୟ କୌଣସି ବିକାଶ ସେଇ ଅଞ୍ଚଳରେ ପହଞ୍ଚି ନଥିବା ଯାହା ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ଲୋକଙ୍କର କହିବା କଥା ଯେ ସେଇ ଅଞ୍ଚଳରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଓ ଏକ ସ୍କୁଲ ଯେଭଳି ସରକାର ଯଥାଶୀଘ୍ର ନିର୍ମାଣ କରିବେ ତାହା ଲୋକମାନେ ଦାବି କରିଛନ୍ତି।
ବିଜୁ, ପାଖାପାଖି କେତେ ଦିନ ହେଲାଣି ଏଇଭଳି ସମସ୍ୟା ଲାଗି ରହୁଛି? ଯଦି ଗୋଟିଏ ରୋଗୀଟିଏ ଗୁରୁତର ହୋଇପଡୁଛି, ତାର ଚିକିତ୍ସା କେମିତି କରାଯାଉଛି?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ସ୍ୱାଭିମାନ ଅଞ୍ଚଳ ଯେଉଁ ଧୂଳିପୁଟର କୋଟେ ଦୁର୍ବନ୍ଧ ଗ୍ରାମ ପୂର୍ବରୁ ପୁରା ବିଚ୍ଛିନ୍ନ ହୋଇ ରହିଥିଲା, ସ୍ୱାଭିମାନ ଅଞ୍ଚଳ ସହିତ ଜଡ଼ିତ ନଥିଲା। ଏବଂ ଯେଉଁ କୋଟେ ଦୁର୍ବନ୍ଧ ଗ୍ରାମ ରହିଛି ତାହା କିଛି 2-3 ବର୍ଷ ତଳେ ସୀମା ବିବାଦରେ ମଧ୍ୟ ଛନ୍ଦି ହୋଇଥିଲା। ଆନ୍ଧ୍ରର ଲୋଲୁପ ଦୃଷ୍ଟି ମଧ୍ୟ ସେଇ ଗ୍ରାମ ଗୁଡ଼ିକରେ ପଡ଼ିଥିଲା। କିଛି ଲୋକ ଆନ୍ଧ୍ରକୁ ମଧ୍ୟ ସେଠାରୁ ଚାଲି ଯାଇଥିଲେ, ଅନ୍ୟ କିଛି ଲୋକ ରହିଛନ୍ତି। କିନ୍ତୁ ଯେଉଁ ପିଲାମାନେ ସେଠାରେ ପାଠ ପଢ଼ୁଛନ୍ତି ସେମାନେ ଓଡ଼ିଆ ଭାଷା ମଧ୍ୟ କହିପାରୁନାହାନ୍ତି, ତେଲୁଗୁ ଭାଷାରେ ହିଁ ସେମାନେ କହୁଛନ୍ତି। କିନ୍ତୁ ଶିକ୍ଷକ ପହଞ୍ଚିକି ଶିକ୍ଷାଦାନ କରୁଛନ୍ତି, ସେ କଥା ହିଁ ବଡ଼ ସେଇ ଅଞ୍ଚଳରେ। କିନ୍ତୁ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଆପଣ ଦେଖିଥିବେ ପାଣି ନଦୀ ନାଳ ପାର ହେଇକି ସେଇ ଅଞ୍ଚଳକୁ ଯାଉଛନ୍ତି। ବର୍ତ୍ତମାନ ଯେଉଁ ରାସ୍ତାଘାଟ ନଥିବା ଯୋଗୁଁ ପୂର୍ବରୁ ଅସୁବିଧା ହେଉଥିଲା, ବର୍ତ୍ତମାନ ରାସ୍ତା ପହଞ୍ଚିଛି ସେଠାରେ। କିନ୍ତୁ ଏ ବାବଦରେ ଆମେ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ, ସ୍ୱାସ୍ଥ୍ୟ ଅଧିକାରୀ ଯେଉଁ ମାଲକାନଗିରି ରହିଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରକାର ଉତ୍ତର ସେଠାରୁ ଆମକୁ ମିଳିନଥିଲା। ମୁକେଶ।
ଓକେ, ଆମେ ମଧ୍ୟ ପ୍ରଶାସନ ଏବଂ ସରକାରଙ୍କୁ ମଧ୍ୟ ଏଇ ଖବର ମାଧ୍ୟମରେ ମଧ୍ୟ ଅନୁରୋଧ କରିବୁ ଯେ ତୁରନ୍ତ କେମିତି ସେଠାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ତାର ବ୍ୟବସ୍ଥା କରାଯିବା ମଧ୍ୟ ନିହାତି ଭାବରେ ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ବିଜୁ ଆପଣଙ୍କର ସମସ୍ତ ସୂଚନା ପାଇଁ।